ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ସମୁଦ୍ରରୁ ଦୂରଉଛି, ହେଲେ ସ୍ଥଳ ଭାଗକୁ ପାଖେଇ ଆସୁଛି। ଆନ୍ଧ୍ର ଉପକୂଳ ମୁହାଁ ହେବା ସହିତ କାକିନାଡ଼ାରେ ପ୍ରଭାବ ମଧ୍ୟ ଦେଖାଇଲାଣି ସାଇକ୍ଲୋନ୍ ମୋନ୍ଥା। ଅଶାନ୍ତ ସମୁଦ୍ରରେ ଉଠୁଛି ବଡ଼ ବଡ଼ ଜୁଆର, ଘୁ ଘୁ ଗର୍ଜନ ଛାଡ଼ି ସାଇଁ ସାଇଁ ବହୁଛି ମଧ୍ୟ ପବନ। ତେବେ ବର୍ଷା ମଧ୍ୟ ଛେଚୁଛି। ବଙ୍ଗୋପସାଗରରୁ ବଳ ଗୋଟାଇ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ବର୍ତ୍ତମାନ ଗତି କରୁଛି ସାଇକ୍ଲୋନ୍ ମୋନ୍ଥା। ମଛଲିପଟ୍ଟନମ ଠାରୁ 230, କାକିନାଡ଼ା ଠାରୁ 310 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ ବର୍ତ୍ତମାନ ଏହା କେନ୍ଦ୍ରୀଭୂତ ରହିଛି। ଆଉ କିଛି ସମୟ ଭିତରେ ହେବ ସିଭିୟର ସାଇକ୍ଲୋନ୍। ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ରର ମଛଲିପଟ୍ଟନମ ଠାରୁ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ା ପାଖରେ ସାଇକ୍ଲୋନ୍ ସ୍ଥଳଭାଗ ଅତିକ୍ରମ କରିବ। ତେବେ ସେତେବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିଥିବ। ଝଟକା ପବନ ମଧ୍ୟ 110 କିଲୋମିଟର ଯାଏଁ ବଢ଼ିପାରେ ବୋଲି ଆଇଏମ୍ଡି ଆକଳନ କରିଛି। ତେବେ ଏହାରି ଭିତରେ ମଧ୍ୟ କାକିନାଡ଼ାର ଚିତ୍ର କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ, କେଉଁଭଳି ଭାବରେ କୂଳ ଲଙ୍ଘିଛି ସମୁଦ୍ର। ବଡ଼ ବଡ଼ ଜୁଆର ମଧ୍ୟ ସମୁଦ୍ର ଭିତରୁ କୂଳ ଲଙ୍ଘିବାରେ ଲାଗିଛି। ଏହାରି ଭିତରେ ଅନେକ ଜାଗାରେ ପାଣି ପଶିଥିବାର ଚିତ୍ର ମଧ୍ୟ ଆମେ ଦେଖିଥିଲେ। ତେବେ ଆପଣମାନେ ମଧ୍ୟ ଇଏ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ପାଣିପାଗ ବିଭାଗର ସଦ୍ୟତମ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି। ଇଏ ହେଉଛି ଲେଟେଷ୍ଟ ଅପଡେଟ୍। ବର୍ତ୍ତମାନ ଧୀରେ ଧୀରେ ସ୍ଥଳ ଭାଗ ଆଡ଼କୁ ମୁହାଁଉଛି ସାଇକ୍ଲୋନ୍ ମୋନ୍ଥା ଏବଂ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ହିଁ ସାଇକ୍ଲୋନ୍ ମୋନ୍ଥା ସ୍ଥଳଭାଗ ଛୁଇଁବ। କାକିନାଡ଼ାରେ ସ୍ଥଳଭାଗ ଅତିକ୍ରମ କରିବ ସାଇକ୍ଲୋନ୍ ମୋନ୍ଥା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କାକିନାଡ଼ାରୁ ଆମ ସିନିୟର ରିପୋର୍ଟର ସିମ୍ପୁଲ ନାୟକ।
ସକାଳ ସମୟରୁ ପବନ ବର୍ଷା ପ୍ରଚୁର ଭାବରେ ଦେଖିବା ପାଇଁ ମିଳିଛି। ଆପଣଙ୍କୁ ସିଧାସଳଖ ଭିଜୁଆଲ ମଧ୍ୟ ଦେଖେଇବୁ ଯେ ପବନର ବେଗ କୋଉଭଳି ଭାବରେ ରହିଛି। ବର୍ତ୍ତମାନ ସମୟରେ ଯୋଉ ଟିଣର ଯୋଉ ସବୁ ଆଜବେଷ୍ଟ ରହିଛି, ଘର ରହିଛି, ତାହା ମଧ୍ୟ ଉଡ଼ିବା ଆରମ୍ଭ ହେଲାଣି। ଇଏ ଚିତ୍ର ବର୍ତ୍ତମାନ ସମୟରେ ରହିଛି ଏକ୍ସକ୍ଲୁସିଭଲି ଦୃଶ୍ୟ ମୁଁ ମଧ୍ୟ ଦେଖେଇବି। ପବନର ବେଗ କେତେ ରହିଛି ତାହା ଅନୁଭବ କରିବା ପାଇଁ ଆପଣଙ୍କୁ ଦେଖେଇବୁ। ଯୋଉ ଏଠାରେ ରହିଛି ଯୋଉ ଗଛ ଗୁଡ଼ିକ ରହିଛି, ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ ଯେ କୋଉଭଳି ଭାବରେ ରହିଛି ପବନର ବେଗ ବର୍ତ୍ତମାନ ସମୟରେ। ଏବଂ ଇଏ ଚିତ୍ର ବର୍ଣ୍ଣନା କରୁଛି ଯେ ବର୍ତ୍ତମାନ ପ୍ରାକ୍ ପ୍ରଭାବ ଯଦି ଏଭଳି ଭାବରେ ରହିବ, ନିଶ୍ଚିତ ଭାବରେ ଲ୍ୟାଣ୍ଡଫଲ୍ ସମୟରେ ଇଏ ସବୁ ଗଛ ଭାଙ୍ଗିବାର ସମ୍ଭାବନା ମଧ୍ୟ ରହୁଛି। ଏବଂ ଇଏ ଚିତ୍ର ବର୍ତ୍ତମାନ ସମୟରେ ଆମେ ଦେଖାଉଛୁ କାକିନାଡ଼ାର ସୂର୍ଯ୍ୟପେଟା ବିଚ୍ରୁ। ତେଣୁ ଇଏ ପାଖାପାଖି ଆମେ ଦେଖୁଛୁ ଏଠାରେ କିଛି କାଂଶରେ ଯୋଉ ରହିଛି ଆଜବେଷ୍ଟ ଗୁଡ଼ିକ, ତାହା ମଧ୍ୟ ଉଡ଼ିଗଲାଣି। ତା ସହିତ ଇଏ ଦେଖୁଛୁ ଟିଣର ଆଜବେଷ୍ଟ ଉଡ଼ିଗଲାଣି। ଏବଂ ଏପଟେ ଯୋଉ ପବନର ପ୍ରଭାବ କେମିତି ରହିଛି, ତାହା ମଧ୍ୟ ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ସହଯୋଗୀ ପ୍ରଶାନ୍ତ ଆପଣଙ୍କୁ ଦେଖାଉଛନ୍ତି କାକିନାଡ଼ାରୁ ଏଇ ଦୃଶ୍ୟ। ଏବଂ ନିଶ୍ଚିତ ଭାବରେ ଇଏ ସକାଳ ସମୟରୁ ହିଁ ଆର ପ୍ରାକ୍ ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଇଏ ଚିତ୍ର ବର୍ତ୍ତମାନ ଇଏ ବିଚ୍ ପାଖରେ ଆମେ ରହିଛୁ, ଏ ବିଚ୍ ପାଖର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ତେଣୁ ନିଶ୍ଚିତ ଭାବରେ ଏବେଠାରୁ ଇଏ ଯୋଉ ପ୍ରଭାବ ରହିଛି, ବର୍ଷା ମଧ୍ୟ ସକାଳୁ ଲଗାତାର ଭାବେ ଲାଗି ରହିଛି। ତେଣୁ ଆମେ ଦେଖୁଛୁ ଯେ ଯୋଉମାନେ ପ୍ରଶାସନ ପକ୍ଷରୁ ଅଛନ୍ତି, ସେମାନେ ସମସ୍ତଙ୍କୁ ସଚେତନ କରୁଛନ୍ତି ଏବଂ କାହାକୁ ବିଚ୍କୁ ଆସିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାରଣ ରହିଛି, କେହି ଆସିପାରିବେ ନାହିଁ। ତେଣୁ ବିଶେଷ କଥା ହେଉଛି ଯେ ଇଏ ଚିତ୍ର ଆପଣଙ୍କୁ ଦର୍ଶାଉଛି ଯେ ପୁରା ଖାଁ ଖାଁ ପରିବେଶ ବିଚ୍ ପାଖରେ, ଅର୍ଥାତ୍ କେହି ନାହାନ୍ତି। ବର୍ଷାର ପରିମାଣ ବିଳମ୍ବିତ ରାତିରୁ ବଢିଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ବର୍ଷାର ପରିମାଣ ଧୀରେ ଧୀରେ ବଢୁଛି, କିନ୍ତୁ ବର୍ଷା ଠାରୁ ପବନର ବେଗ ବର୍ତ୍ତମାନ ସମୟରେ ଅଧିକ ରହିଛି, ଯାହାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। କାକିନାଡ଼ା ସୂର୍ଯ୍ୟପେଟା ବିଚ୍ରୁ ପ୍ରଶାନ୍ତଙ୍କ ସହ ସିମ୍ପଲ ନାୟକ, ଓଟିଭି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।